ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Edu Odisha. ତ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ତୁମେ +2 ପାଇଁ ଆପ୍ଲାଏ କରିଥିଲ ବା ତୁମର +2 ଫାର୍ଷ୍ଟ ଇୟର ପାଇଁ ଆପ୍ଲାଏ କରିଥିଲ, ତ ତୁମମାନଙ୍କର ଆଜି ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଛି। ତ ମେରିଟ୍ ଲିଷ୍ଟ କେମିତି କ'ଣ ଚେକ୍ କରିବ ଏବଂ କେଉଁମାନଙ୍କର କେଉଁ କେଉଁ କଲେଜରେ ଆସିଲା, ତ ସେ ସବୁ ବିଷୟରେ ପୁରା ଡିଟେଲ୍ସରେ କହିବି। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ନିଜ ସାଙ୍ଗମାନଙ୍କ ମଧ୍ୟ ସେୟାର କର ଏବଂ ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ଚାଲନ୍ତୁ ଲେଟ୍ ନକରି ଦେଖିବା କେମିତି ତମମାନେ ତମର +2ର ଫାଷ୍ଟ ମେରିଟ୍ ଲିଷ୍ଟ ଚେକ୍ କରିବ, କେଉଁ କଲେଜରେ ତମର ଆଡମିସନ୍ ପାଇଁ ସିଲେକ୍ସନ୍ ହେଇଛ, ତ ସେଇଟା ଚେକ୍ କରିବ। ତ ଫାଷ୍ଟ ତମେ କ'ଣ କରିବ? ତମ ମୋବାଇଲର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଆସିଯିବ। ଆସିଲା ପରେ ତମେ ଏଠି ସର୍ଚ୍ଚ କରିବ କ'ଣ ନା ସାମ୍ସ। କ'ଣ ସର୍ଚ୍ଚ କରିବ ନା ସାମ୍ସ। ସାମ୍ସ ସର୍ଚ୍ଚ କଲା ପରେ samsodisha.gov.in ଆସିବ, ତ ସେଇଟା କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମର ଏଠି ଯେଉଁ ଫାଷ୍ଟ ୱେବସାଇଟ୍ଟି ଅଛି ସାମ୍ସ ଓଡ଼ିଶା, ତ ସେଇଟା କ୍ଲିକ୍ କରିବ। ସେଇଟାକୁ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେବ। ଇଣ୍ଟରଫେସ୍ ଓପନ୍ ହେଲା ପରେ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତ ପିଲାମାନେ, ଏଠି ଦେଖିପାରୁଥିବ ତମର School and Mass Education, School and Mass Education ନା ହାୟର ସେକେଣ୍ଡାରୀ ସ୍କୁଲ +2, ତ ତାପରେ କ୍ଲିକ୍ କରିବ। Higher secondary school +2 click କରିବ। କ୍ଲିକ୍ କଲା ପରେ ତ ପିଲାମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମମାନଙ୍କର ତମର ଏଠି ଷ୍ଟୁଡେଣ୍ଟ ଲଗଇନ୍ ବା ଛାତ୍ରଛାତ୍ରୀ ଲଗଇନ୍, ତମର ଯେଉଁ ଷ୍ଟୁଡେଣ୍ଟ ଲଗଇନ୍ କିମ୍ବା ଯେଉଁ ଛାତ୍ରଛାତ୍ରୀ ଲଗଇନ୍ ଅଛି, ତ ତା ଉପରେ କ୍ଲିକ୍ କରିବ। ଏଇଟା ଉପରେ କ୍ଲିକ୍ କଲା ପରେ ତମମାନଙ୍କର ଏଇଠି ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଯେହେତୁ ତୁମେ ଆପ୍ଲାଏ କରିସାରିଛ, ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବ। ତାପରେ ତମର ଯେଉଁ ମୋବାଇଲ ନମ୍ବର ଦିଆହେଇଛି ଏବଂ ଯେଉଁ ପାସୱାର୍ଡ଼ ଦିଆହେଇଛି, ତମେ ଆପ୍ଲାଏ ବେଳେ ଯେଉଁ ମୋବାଇଲ ନମ୍ବର, ନିଜର ଯେଉଁ ମୋବାଇଲ ନମ୍ବର ଦେଇଥିଲ ସେଇଟାକୁ ଦେବ। ତାପରେ ଯେଉଁ ପାସୱାର୍ଡ଼ ଦିଆହେଇଛି ସେଇଟାକୁ ଦେବ। ତାପରେ କ୍ୟାପଚା ଯେଉଁ ଏଇ ନମ୍ବରଟି ଅଛି 83, ସପୋଜ ଯେମିତି ଏଇଠି ଦେଇଛି 832097, ତ ସେଇଟାକୁ ଏଇଠି ଦେବ। ଦେଲା ପରେ ତ ପିଲାମାନେ, ମୁଁ କରିକି ଦେଖେଇ ଦେଉଛି ତୁମ ଏକ୍ଜାମ୍ପଲ୍। ତମେମାନେ ତମର ନିଜ ନିଜ ଡିଟେଲ୍ସ ଦେଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେମିତିକି ଏଇଠି ତମର welcome, ତମ ନିଜ ନାଁ ଦେଖାଉଥିବ। ତାପରେ ତମେ ଏଇଠି ଇଣ୍ଟିମେସନ୍ ଲେଟର ଯେଉଁ ଅଛି CAA print, ତ ଏଇଟା ରହିଲା ତମର CA print. ତାପରେ ଇଣ୍ଟିମେସନ୍ ଲେଟର ଏଇଠିକି ଆସିବ। ଇଣ୍ଟିମେସନ୍ ଲେଟର କତିକି ଆସିବ। ଆସିଲା ପରେ ତମେ ଦେଖିପାରୁଥିବ ଏଇଠି ଯେମିତି ଯୋଉଟା ଗ୍ରୀନ୍ ଅଛି, ସିଲେକ୍ଟେଡ୍ ଲେଖା ହେଇଛି, ସେଇଠି ହିଁ ତମର ଇଏ ହେଇଯାଇଛି। ତ ପିଲାମାନେ, ସିଲେକ୍ଟେଡ୍, ତାପରେ ତମେ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର। ତ ଏଇଭଳି କିଛି ତମର ଇଣ୍ଟିମେସନ୍ ଲେଟର ଅଛି, ତ ସେଇଟାକୁ ଡାଉନଲୋଡ୍ କରିବ। ତ ପିଲାମାନେ, ଏଇଭଳି ତମେମାନେ ଚେକ୍ କରିପାରିବ। ଯଦି କାହାର କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଏବଂ ଯଦି କେଉଁମାନେ ତମର ନିଜର ଡାଉନଲୋଡ୍ କରିବାକୁ ଚାହୁଁଛ ବା କେମିତି କ'ଣ ହବ ସେ ବିଷୟରେ ଜାଣିବାକୁ ଚାହୁଁଛ, ତ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇପାରିବ। ଆମେ ତମମାନଙ୍କୁ ତମର କେଉଁ କଲେଜରେ ତମର ଇଣ୍ଟିମେସନ୍ ଲେଟର ବା ତମର କେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେ ବିଷୟରେ ତମକୁ ଜଣାଇ ପାରିବୁ। ତ ସମସ୍ତେ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିଥିବା ଧନ୍ୟବାଦ। ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ନିଜ ସାଙ୍ଗମାନେ ମଧ୍ୟ ସେୟାର କର, ଲାଇକ୍ ମଧ୍ୟ କରିଦିଅ। ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହବ।